ଭଲ ଅଛନ୍ତି ତ? ତ ସେମିତି ହିଁ ଭଲ ରୁହନ୍ତୁ, ମହାପ୍ରଭୁ ସେମିତି ହିଁ ଭଲ ରଖନ୍ତୁ। ଆଉ ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିଛି। ତ ଆଜି ମୁଁ ଡାଇରେକ୍ଟ ରେଡ଼ି ହୁଡ଼ି ହେଇଛି। ତ ମୁଁ କେଉଁଠି ଯାଉଛି କ'ଣ ନାହିଁ ପୁରା ଚାଲନ୍ତୁ। ମୁଁ କହିଦେଉଛି ଏବେଠୁ, ଗୋଟେ ମେଳାକୁ ଯିବି। ତ ବହୁତ ହି ସୁନ୍ଦର ସେ ମେଳାଟେ ଆଉ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଦେଖିଲା ପରେ କହିବେ କେମିତି ହେଇଛି କ'ଣ ନାହିଁ। ତ ଏଇଠୁ ମୁଁ ଏବେ ଯାଉଛି, ମୁଁ ପହଞ୍ଚିକି ଅପଡ଼େଟ୍ ଦେଉଛି। ତ ଚାଲ। ମୁଁ ଆସିକି ମୋ ସାଙ୍ଗକୁ ତା ମେସ୍ରେ ପହଞ୍ଚିଛି। ଏ କ୍ୟୁଟ୍ ଛୁଆଟାକୁ ଦେଖ। ଆଉ ଇଏ ହେଲା କିଏ? ଇଏ ସବୁବେଳେ ଖାଲି ହାଏ।
ବ୍ରିଜ।
କି ବ୍ରିଜ?
ଏଇଟା ବାଲେଶ୍ୱର ବଡ଼ ନାଳ, ଏଇଟା ସବୁ ବଡ଼ ବ୍ରିଜଟା।
ନାଳ ଏକ୍ସପ୍ଲେନ୍ କରିଦେ।
ଏଇଟା ଆମେ ହାଉଡ଼ା ବ୍ରିଜଟା ଦେଖତେ ଆସୁଛୁ। ତୋର ମୂର୍ଖଟା ଦେଖାଉନି ତୋତେ।
ତମେ କହିଲ ଯାତ୍ରା ପଡିଛି ନା କି?
क्या क्या बोला तूने?
ଯାତ୍ରା ପଡିଛି ସେଠି ମିର୍ଜା ପୋଖରୀରେ।
ଚାଲ ଯାତ୍ରା ଯିବା।
ସୋ ଏଇଟା ହେଲା ସେ ରାଧାକୃଷ୍ଣଙ୍କ ଯେଉଁ ମନ୍ଦିର, ଯେଉଁ ଠାକୁରଙ୍କୁ ନେଇକି ସେଇ ଯେଉଁ ନୌକାରେ ବସେଇକି ଝୁଲା କରନ୍ତି, ତ ଏଇଠୁ ନେଇକି ଯାଆନ୍ତି। ସୋ ଏଇଟା ହେଲା ସେ ମନ୍ଦିର। ତ ଚାଲ ଆଗକୁ ଯିବା। ଆଉ ଗୋଟେ ଝିଅ ଆମକୁ ଧକ୍କା ଦେଇ
ଧକ୍କା ଦେଇ କାହିଁ ଗଲୁ କହ?
ଧକ୍କା ଦେଇନାହିଁ। ତୁ ବ୍ଲଗ ବନଉଛୁ ନା, ମୁଁ ଜାଣିଛି ତୋ କଥା। ଏଠି ଫଟୋ ଉଠା।
ଏଇଟା ହେଲା ସେଇ ବ୍ରିଜ୍ ଯାହାକି ମାନେ ଆମ କଲିକତା ହାୱଡ଼ା ବ୍ରିଜ୍ ଯେମିତିକା ଗୋଟେ ଅଛି, ଦେନ୍ ଏଇଟା ସେମିତି ହେଇଛି ଆମ ବାଲେଶ୍ୱରରେ। ଏଣ୍ଡ ବହୁତ ସାରା ଲୋକ ଆସିକି ଦେଖିବା ମାନେ ଦେଖୁଛନ୍ତି। ବହୁତ ସାରା ଇଏ ସେ ବହୁତ ମାନେ ପବ୍ଲିସିଟି ହେଇଛି ଅଲରେଡ଼ି। ଆଉ ବହୁତ ହି ମସ୍ତ ହିଁ ବ୍ରିଜ୍ଟା ହେଇଛି। ତ ଦେଖନ୍ତୁ, ତ ଚାଲ ଆଗକୁ ଯିବା। ସୋ ଏଇଠି ଯେଉଁ ଠାକୁରଙ୍କୁ ଆଣିକି ନୌକାରେ ବସେଇକି ପାଣି ଛାଟିକି ବହୁତ ହି ସୁନ୍ଦର ସେ କରୁଥିଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଆମ ଯେତେ ବାଲେଶ୍ୱର ଆଉ ବାହାରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ମାନେ ବହୁତ ବଢ଼ିଆ ହିଁ ସୁନ୍ଦର ସେ ମେଳାଟା ହୁଏ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ତ ପଳେଇ ଆସିବେ ବାଲେଶ୍ୱର, ଆସିକି ବୁଲିକି ମସ୍ତ କରି ମାନେ ମସ୍ତି କରିକି ଯିବେ। ତ ଦେଖ, ଚାଲ ଆଗକୁ ଯିବା। ସୋ ଏଇଠୁ ଆମେ ବାହାରିବା, ବାହାରିକି ଆଉ ଗୋଟେ ଜାଗାକୁ ଯିବା। ଆଉ ଯାଇକି ସେଠି କ'ଣ ହେଉଛି କ'ଣ ନାହିଁ ଦେଖାଉଛି, ତ ଆଗକୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଯିବା ଏବେ ସେଇଠି। ସୋ ଆମେ ସେଇଠି ପହଞ୍ଚିଯାଇଛେ ଆଣ୍ଡ ଏଇଠି ବହୁତ ସୁନ୍ଦର ସେ ହୁଏ ଆଣ୍ଡ ବହୁତ ଭିଡ଼ ହିଁ ଲାଗେ। ତ ଆମେ ଟିକେ ସନ୍ଧ୍ୟା କ'ଣ ବେଶୀ ବି ସନ୍ଧ୍ୟା ହେଇନି ତ ଯାଇଛେ। ତ ଦେଖିପାରୁଥିବେ ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, ତଥାପି ବହୁତ ଭିଡ଼। ତ ମୋ ସାଇବାବା ହେଲେ ମୋର ଫେଭରାଇଟ୍, ତ ମୁଁ ଦେଖିକି ତାଙ୍କୁ ବି କିଛି କ୍ୟାପଚର୍ କରିଦେଲି। ତ ଚାଲ ଆଗକୁ ଯିବା। ତ ଏଇପଟେ ସବୁ ଦୋକାନ ସବୁ ଲାଗିଛି, ବହୁତ ହିଁ ଶସ୍ତା ଆଣ୍ଡ ବହୁତ ଭଲ ସବୁ ମାନେ ଭଲ ଇଏରେ ମିଳୁଛି। ମାନେ ଯେଉଁମାନେ ଇଚ୍ଛା ଅଛି କିଣିବା ପାଇଁ ତ ପଳେଇ ଆସିବ ଏଇଠି, ଶସ୍ତାରେ ବି ମିଳିବ, ବହୁତ ଭଲ ଭଲ। ସୋ ଏତେ ଭିଡ଼ ହେଲା କି ଲାଷ୍ଟରେ ମୁଁ ସ୍କୁଟିରେ ଆସିକି ବୁଲିଲି। ତ ଦେଖିପାରୁଥିବ ଏଇଠି ଯାତ୍ରା ମେଲୋଡ଼ି ଟାଇପ୍ର ହେଉଛି। ଏବେ ଯାତ୍ରା ହେଇନି, ଷ୍ଟାର୍ଟ ହେଇନି। ଏମିତି ଦେଖ କେତେ ସାରା ଲୋକ ଅଛନ୍ତି ଏଇଠି। ତ ଆଗକୁ ଆଗକୁ ଦେଖ। ସୋ ଏଇଟା ଦେଖିବ ଆମ ମିର୍ଜା ପୋଖରୀରେ ଅଛି ଏଇଟା। ପାଣି ଭିତରେ ଯେଉଁ ନୌକାଟା ଦେଖୁଥିବ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଏସବୁ କ୍ୟାପଚର୍ କରିଛି ସ୍କୁଟିରେ ବହୁତ କଷ୍ଟରେ। ତ ଏମିତି କିଛି ମାନେ କ'ଣ କହିବି ଥିଲା ଏଇସବୁ। ଆଉ ଦେଖିପାରୁଥିବେ କେମିତି ଲାଇଟିଂ ବଗେରା ଆଉ ଭିଡ଼ ଲାଗିଛି। ଏମିତି ରାତି ସାରା ହୁଏ, ପୁରା ରାତି ସାରା ହୁଏ। ସକାଳେ କ'ଣ ଯାତ୍ରା ସରେ, ମାନେ ଏତେ ସକାଳ ନୁହେଁ, ବଟ୍ ରାତି ସାରା ହୁଏ, ବହୁତ ଲଙ୍ଗ ଟାଇମ୍ ନେଇକି ଲଙ୍ଗ ନାଇଟ୍ ଯାଏଁ ହୁଏ। ଆଉ ଯାତ୍ରା ହେଉଛି କେତେ ସୁନ୍ଦର ଏଇଠି। ତାପରେ ଆଉ କ'ଣ କହିବି, ଦେଖିପାରୁଥିବେ ବହୁତ ହି ମସ୍ତ, ଲୋକମାନେ ତ ଅନେଇଛନ୍ତି। ତ ଆମମାନେ ଏଇଠୁ ବାହାରିଲୁ ଏବେ ଯିବା ପାଇଁ ଘରକୁ, କିଛି ଖାଇକି ଯିବା ପାଇଁ। ତ ଚାଲ।
ଆସି ଘରେ ପହଞ୍ଚିଗଲି। ଆଜିକାର ଭିଡ଼ିଓ କେମିତି ଲାଗିଲା କ'ଣ ନାହିଁ ସେଇଟା କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜିକାର ଏତିକି ଭିଡ଼ିଓ ଥିଲା। ଆଉ କ'ଣ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରିବେ। ତ ଟାଟା, bye bye, love you all, bye.